ଜଳେଶ୍ୱର ପୋଲିସକୁ ଓପନ ଚାଲେଞ୍ଜ। ଜଳେଶ୍ୱରରେ ଚାଲିଛି ଲୁଟେରାଙ୍କ ରାଜ। 60 ନମ୍ବର ଜାତୀୟ ରାଜପଥ ଲୁଟେରାଙ୍କ କବ୍ଜାରେ। ରାତି ହେଉ ଅବା ଦିନ ଦିପହର, କାହାକୁ କଟୁରୀରେ ହାଣି ଲୁଟ୍ ତ କାହାକୁ ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି ଲୁଟେରା। 3 ଦିନରେ ତିନି ଗୋଟି ଲୁଟ୍ ଏବେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ସାବଧାନ! ଯଦି ଆପଣ NH 60 ଦେଇ ଜଳେଶ୍ୱର ଦେଇ ଯାଉଛନ୍ତି, ତେବେ ଲୁଟ୍ର ଶିକାର ହୋଇପାରନ୍ତି। ଗତ 72 ଘଣ୍ଟା ମଧ୍ୟରେ ଜଳେଶ୍ୱରର ତିନୋଟି ଜାଗାରେ ଲୁଟ୍ ସହିତ ଆକ୍ରମଣର ଶିକାର ହେଇଛନ୍ତି ସାଧାରଣ ଲୋକେ।
ପାର୍ବଣ ଆଗରୁ ଲୁଟେରାଙ୍କ ଆତଙ୍କ। 60 ନମ୍ବର ଜାତୀୟ ରାଜପଥ ଓ ଜଳେଶ୍ୱର ସହରର ବିଭିନ୍ନ ସ୍ଥାନରେ ଛିନ୍ତାଇ ଗ୍ୟାଙ୍ଗର ହାଲ୍ଲାବୋଲ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। 60 ନମ୍ବର ଜାତୀୟ ରାଜପଥ ଓ ଜଳେଶ୍ୱର ସହରର ହାଇ ପ୍ରୋଫାଇଲ ସ୍ଥାନ ସବୁଠି ଲୁଟେରାଙ୍କ ରାଜୁତି। ଲୁଟ୍ ପାଇଁ କାହାକୁ କଟୁରୀରେ ହାଣି ଦେଉଛନ୍ତି ତ କାହା ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରୁଛନ୍ତି। ଗତ 7 ତାରିଖରେ ବାଣିଦା ଗାଁର ଅରୁଣ ମହାନ୍ତି ହୋଟେଲରୁ କାମ ସାରି 60 ନମ୍ବର ଜାତୀୟ ରାଜପଥ ଜମାଳପୁର ନିକଟରେ ଘରକୁ ଯାଉଥିବା ବେଳେ କଟୁରୀରେ ତାଙ୍କ ହାତ ଗୋଡ଼କୁ ହାଣି ଲୁଟ୍ ହୋଇଥିଲା। 8 ତାରିଖ ରାଇବଣିଆ ଆର୍ଆଇ ଶଶିକାନ୍ତ ସିଂ ତହସିଲ ଆସୁଥିବା ବେଳେ ଅଗ୍ରୱାଲ ଜାତୀୟ ରାଜପଥରେ ତାଙ୍କୁ ମାଡ଼ ମାରି ଲୁଟ୍ ହୋଇଛି। 9 ତାରିଖରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ମଥାରେ ବନ୍ଧୁକ ଲଗାଇ ଲୁଟ୍ କରାଗଲା। ତ କେତେବେଳେ ସୁନା ଅଳଙ୍କାର ଲୁଟ୍ ହେଉଛି, କେତେବେଳେ ବାଇକ୍ରେ ଆସି ଝାମ୍ପି ନେଉଛନ୍ତି ଟଙ୍କା। ପୋଲିସର ନିଷ୍କ୍ରିୟତା, ପେଟ୍ରୋଲିଂ ଅଭାବକୁ ଦାୟୀ କରିଛନ୍ତି ଲୋକେ।
ଦେଖନ୍ତୁ, ଜଳେଶ୍ୱରଟା ଗୋଟେ ବର୍ଡ଼ର ଏରିଆ। ଏଠି 2 କିଲୋମିଟର ପରେ ୱେଷ୍ଟବେଙ୍ଗଲ ଅଛି। ଏଠି ଯେଉଁଭଳି ଭାବରେ ରାତିରେ ପେଟ୍ରୋଲିଂ ହେବା କଥା, ସନ୍ଧ୍ୟାରେ ହେବା କଥା, ସେ ଆକାରରେ ହେଉନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଟା ଯେହେତୁ NH 60 ଏବଂ ୟା ବେଙ୍ଗଲ ୟା ବର୍ଡ଼ର, ଏଠି ବିଭିନ୍ନ ପ୍ରକାର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ଏଠି ପ୍ରଶାସନ ଯେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ କରିବା କଥା, ଯେଉଁଭଳି ଭାବରେ ପେଟ୍ରୋଲିଂ ବଢ଼ାଇବା କଥା, ସେ ହେଉନାହିଁ। ଯାହାଦ୍ୱାରା ନିରୀହ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ୟାର ଶିକାର ହେଉଛନ୍ତି।
ଜଳେଶ୍ୱରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଦେଖନ୍ତୁ, ଦିନ ଦ୍ୱିପହରରେ ଜଳେଶ୍ୱର ବଜାରରେ 4-5 ମାସ ଭିତରେ ଲୁଟ୍ ହେଇଛି। ଦିନ ଦ୍ୱିପହରରେ ଗୋଟେ ଶିକ୍ଷକ ପାଖରୁ 2 ଲକ୍ଷ ଟଙ୍କା ଛଡ଼େଇ ନେବା, ରାଜପୁର ପଞ୍ଚାୟତର ଜଣେ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଛୁଆ ଯାଉଥିଲା ବେଳେ ତାଙ୍କ ପାଖରୁ ଚେନ୍ ଛିଡ଼େଇକି ନେଇଯିବା ଏବଂ ବାସନ୍ତୀ ପଡ଼ିଆରେ କଳା ପଲସରରେ ଆସି ଦିନ ଦ୍ୱିପହରରେ ଲୁଟ୍ କରିବା, ଏସବୁ ବିଭିନ୍ନ ଘଟଣା ଜଳେଶ୍ୱର ଭିତରେ ଘଟୁଥିଲା ବେଳେ ପ୍ରଶାସନିକ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ଏପର୍ଯ୍ୟନ୍ତ ସେମାନଙ୍କୁ ଧରିବାରେ। ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 3-4 ଦିନ ହେବ ଜଳେଶ୍ୱର ଲଖନା ଟୋଲ ପ୍ଲାଜା ପାଖରୁ ଚାଲନ୍ତି ବାଇପାସ୍ ପର୍ଯ୍ୟନ୍ତ ରୀତିମତ ଭାବରେ ଛିନତାଇ ହେଉଛି ଏବଂ ଲୋକମାନଙ୍କୁ ଭୁଜାଲିରେ ଏବଂ ବନ୍ଧୁକ ଦେଖେଇ ଟଙ୍କା ଏବଂ ଧନ ଜୀବନକୁ ତାଙ୍କର କ୍ଷତି କରୁଛନ୍ତି।
3 ଦିନରେ ତିନି ଗୋଟି ଲୁଟ୍ ଘଟଣା ଜଳେଶ୍ୱରବାସୀଙ୍କ ନିଦ ହଜେଇ ଦେଇଛି। ତିନିଟି ପୃଥକ ପୃଥକ ଘଟଣା, ପୃଥକ ପୃଥକ ଅପରାଧ, କିନ୍ତୁ ଅପରାଧର ତରିକା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ତିନିଟି ଘଟଣାରେ ଏବେ ପୋଲିସର ହାତ ଖାଲି। ଜଳେଶ୍ୱର ଏସ୍ଡିପିଓଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ କହୁଛନ୍ତି, ପୋଲିସ ତଦନ୍ତ କରୁଛି।
କେସ୍ରେ ବି ମାନେ ଆମେ ପ୍ରାୟ ଇନକ୍ୱାରି କଲୁ, ପଇସା ତାର ଯାଇଛି। ସେ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ନୁହଁ, ସେ କଲେକ୍ସନ୍ ଏଜେଣ୍ଟ। ସେ ନେଇକି ଯାଉଥିଲା ତାର ପଇସା। ସେଟା ଅନ୍ the we national ହାଇୱେରେ ଯେଉଁ ତାର ନେଇଛନ୍ତି ପଇସା, ସେଟା ଆମେ ଇନକ୍ୱାରି ଚାଲିଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଟାକୁ ଆମେ ଭାବୁଛୁ ସେଟା ନିହାତି ଆମେ କିଛି ଦିନ ଭିତରେ ତାକୁ ପର୍ଦ୍ଦାଫାଶ କରିଦେବୁ, ଜାଣିବୁ ସେଟା କିଏ କିଏ କ୍ରାଇମ୍ କରିଛନ୍ତି। ସେଟା ଟିକେ ସତ୍ୟ ଭଳିଆ ଲାଗୁଛି। ଆଉ ଏ ଦୁଇଟା ଟିକେ ଟେକ୍ନିକାଲି ଅଛି ଆଉ ଗୋଟେ ପୋଲିସ ସଜାଗ ଅଛି, ପାଟ୍ରୋଲିଂ ବି ଚାଲିଛି ଏବଂ ଏ କ୍ରାଇମ୍ ଯେଉଁ ଆଉ ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରିଭେନ୍ସନ୍।
ଜଳେଶ୍ୱର ବାସିନ୍ଦା ଏବେ ରାଜରାସ୍ତାକୁ ବାହାରିବା ପାଇଁ ଭୟ କରୁଛନ୍ତି। ଯଦି ଜଳେଶ୍ୱର ପୋଲିସ ଏହି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାର ନ କରେ, ତେବେ ଜଳେଶ୍ୱରବାସୀ ଆଗାମୀ ଦିନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଗୋଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।